ଆଉ ଏ ରାକ୍ଷସ କାହିଁକି ତୁମକୁ ଧର୍ଷଣ କରିବାରେ ଚେଷ୍ଟା କରୁଥିଲା? କୁହ ରୂପସୀ, ତୁମ ପରିଚୟଟା କ'ଣ କହିପାରିବ?
ସର୍ବପ୍ରଥମେ ଆପଣ ମୋତେ ସେ ପାପୀ କବଳରେ ରକ୍ଷା କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆରେ ନା ନା ନା, ଏହା ତମର କର୍ତ୍ତବ୍ୟ ଥିଲା। ସେଠି ଧନ୍ୟବାଦ ଦେଇ ଆଉ ମୋତେ ଲଜ୍ଜିତ କରନି।
ହେଲେ ଆପଣ ମୋ ପରିଚୟ ଜାଣିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣଙ୍କ ପରିଚୟ ଜାଣିବାକୁ ଚାହେଁ।
ମୋ ପରିଚୟ?
ହଁ।
ଆରେ ନା, ମୋ ପରିଚୟ ମୁଁ କାହାରିକୁ ଦେଇନି, କାହିଁକି ନା ମୁଁ ଜଣେ ଯାଯାବର କଳାକାର। ଆଜି ଏଠି ତ କାଳିକୁ ସେଠି, ସେଥିପାଇଁ ମୋ ପରିଚୟ ମୁଁ କାହାକୁ ମଧ୍ୟ ଦିଏ ନା।
ଏ।
ଆରେ ହଁ।
ମୁଁ କ'ଣ ତମ ପରିଚୟ ଜାଣିପାରିବିନି?
ମୋ ପରିଚୟ? ହଉ ରୂପସୀ, ତୁମେ ଯେତେବେଳେ କହୁଛ ନିଶ୍ଚୟ କହିଦେବି ମୋ ପରିଚୟ। ହେଲେ ମନ ଧ୍ୟାନ ଦେଇ ଶୁଣିବ, ଯେମିତି ପୁନର୍ବାର କହିବାକୁ ନ ପଡ଼େ।
ଠିକ ଅଛି।
ହେଲେ ରୂପସୀ, ଏଇ ପାଖରେ ଗୋଟିଏ ରାଜ୍ୟ ଅଛି।
ହଁ।
ରତ୍ନଗଡ଼ ରାଜ୍ୟରେ ଅଟେ ମୋ ବାସସ୍ଥାନ। ସେଇ ରତ୍ନଗଡ଼ର ରାଜ୍ୟର ଅଟେ ମୁଁ ରାଜକୁମାର। ନାଁ ମୋର ହେଉଛି ଆଦିତ୍ୟ।
ଆଦିତ୍ୟ?
ଆରେ ହଁ, ନାମଟା ମୋ ହେଉଛି ଆଦିତ୍ୟ।
ଆପଣଙ୍କ ନାଁ ଯେମିତି, ଆପଣ ମଧ୍ୟ ଦେଖିବାକୁ ସେମିତି।
ଆଲେ, ମୋ ରୂପଗୁଣରେ ଏତେ ବର୍ଣ୍ଣନା କରି ଆଉ ମୋତେ ଲଜ୍ଜିତ କରନି।
ଏ।
ହେଲେ ରୂପସୀ, ତୁମ ପରିଚୟଟା କହିଲନି ଯେ।
ମୁଁ ହଉଛି
ଆରେ ହଁ।
ମନ୍ଦାରଗଡ଼ ରାଜା ପ୍ରସନ୍ନାନନ୍ଦଙ୍କ ଅଳିଅଳି କନ୍ୟା, ନାମ ମୋର ଶାନ୍ତିଲତା।
ଓ, ତାହେଲେ ତୁମେ ସେଇ ମନ୍ଦାରଗଡ଼ ରାଜକନ୍ୟା ତୁମେ ହେଲେ ତୁମେ। ସତରେ ସତରେ ରାଜକନ୍ୟା, ଦେଖିବାରେ ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଗୋଟିଏ ସ୍ୱର୍ଗର ଅପ୍ସରୀ ଭଳି ତୁମ ପାଖରେ ଫିକା ପଡ଼ିଯିବ। ହେଲେ ରୂପସୀ, ସମୟ ବହୁତ ଅତିବାହିତ ହେବାରେ ଲାଗିଲାଣି।
ହେଲେ
ତୁମେ ଫେରିଯାଅ ତୁମ ଗୃହକୁ, ମୁଁ ମଧ୍ୟ ଚାଲିଯିବି ମୋ ବାସସ୍ଥାନକୁ।
ହେଲେ ମୁଁ ଆପଣଙ୍କୁ କିଛି ଅନୁରୋଧ କରିବାକୁ ଚାହୁଁଛି।
ପୁଣି ମତେ?
ହଁ, ଆପଣ ଯେମିତି ମୋତେ ସେ ପାପୀ କବଳରେ ରକ୍ଷା କଲେ, ସେ ପାଖରେ ଅରଣ୍ୟ ମଧ୍ୟରେ ମୋ ପିତାଙ୍କୁ ବନ୍ଧନ କରି ସେ ପାପୀ ମୋତେ ଏଠାକୁ ଟାଣି ଆଣିଥିଲା।
ଆରେ ହଁ। ଦେଖ, ତୁମ ପିତାଙ୍କୁ ମୁଁ ସୁରକ୍ଷିତ ସ୍ଥାନରେ ରଖିଦେଇ ତୁମରି ସନ୍ଧାନ ଚାଲି ଆସିଛି।
ସତରେ ଆଦିତ୍ୟ ସିନା?
ଆରେ ହଁ, ତୁମ ପିତା ତୁମ ସମ୍ପୂର୍ଣ୍ଣ ପରିଚୟଟା ମୋତେ କହିସାରିଛନ୍ତି। ତୁମ ନାଁଟା ହେଉଛି ଶାନ୍ତିଲତା ନା?
ଆଉ ଜାଣି ଜାଣି ମୋତେ ପଚାରିଲ କାହିଁକି?
ଆରେ କାହିଁକି ନା ଅନେକ ଝିଅ ଅଛନ୍ତି, ଯଦି ତୁମେ ଶାନ୍ତିଲତା ନ ହେଇଥାନ୍ତ ତାହେଲେ ମୁଁ କ'ଣ କରିଥାନ୍ତି?
ଓ।
ସେଥିପାଇଁ ମୁଁ ତୁମ ପରିଚୟଟା ପଚାରି ନେଇସାରିଛି।
ହେଲେ ଆପଣଙ୍କୁ ମୋ କଥା ଗୋଟେ କହିବାକୁ ଚାହୁଁଛି।
ଆରେ ହଁ। ଆରେ କି କଥା?
ଯେତେବେଳେ ଆପଣ ମୋ ପିତାଙ୍କୁ ରକ୍ଷା କରିଛନ୍ତି, ହେ ମୋତେ ରକ୍ଷା କରିଛନ୍ତି, ଆପଣଙ୍କୁ
ତାହେଲେ କୁହ।
ଏ।
ଆରେ ହଁ।
ମୁଁ ନା ଆପଣଙ୍କୁ ଭଲ ପାଇ ବସିଛି।
କ'ଣ କହିଲ? ଭଲ ପାଇ ବସିଛ? ଆଲେ ଶାନ୍ତିଲତା, ପ୍ରଥମ ପ୍ରେମରେ କଣ, ପ୍ରଥମ ଦେଖାରେ କ'ଣ କିଏ କାହାକୁ ଭଲ ପାଇଥାଏ?
ହଁ।
ଦେଖ, ତୁମେ ଯୋଉ କଥା କହୁଛ ନା, ବହୁତ ବଡ଼ ଭୁଲ। କାହିଁକି ନା ମୁଁ ଜଣେ ପରଦେଶୀ ବନ୍ଧୁ, ମୁଁ ଏ ରାଜ୍ୟକୁ ଭ୍ରମଣ ନିମନ୍ତେ ଆସିଥିଲି।
ଏ।
ଆରେ ହଁ।
ପ୍ରେମ କେତେବେଳେ ହୋଇଯାଏ, କାହା ସାଥିରେ ହୋଇଯାଏ, ସେଇଟା କେତେବେଳେ ଜାଣି ହୁଏ ନା।
ହଁ, ଜାଣି ହୁଏ ନା।
ସତରେ?
କିନ୍ତୁ ତୁମ ସହିତ ମୋ ପ୍ରେମ କେବେ ମଧ୍ୟ ହୋଇପାରିବନି ଲୋ।
କିନ୍ତୁ କାହିଁକି ନୁହଁ?
କାହିଁକି ନା ମୁଁ ସେ ପ୍ରେମ ପାଠ ପଢ଼ିନି କି ସେ ପ୍ରେମ ବିଷୟରେ କିଛି ମୁଁ ଜାଣିନି।
ସମସ୍ତେ ପ୍ରଥମରୁ ଏମିତି ହିଁ କୁହନ୍ତି। ଏ।
ଆରେ ହଁ।
ସତରେ ମୁଁ ମନ ପ୍ରାଣ ଦେଇ ଭଲ ପାଇଛି।
ଆରେ କହିଲି ପରା ମୁଁ ତୁମକୁ ଭଲ ପାଏ। ଦୟାକରି ତୁମେ ତୁମ ବାସସ୍ଥାନକୁ ଚାଲିଯାଅ, ମୁଁ ମଧ୍ୟ ଫେରିଯିବି ମୋ ଗୃହକୁ।
ଚାଲିଯିବି?
ଆରେ ହଁ, ଚାଲିଯାଅ।
ଚାଲିଯିବି ତ?
ଆରେ ହଁ।
ତମ ସାଙ୍ଗରେ ଏକା ଯିବି ନା ତ ମୁଁ ଜମାରୁ ଯିବିନି।
ଆଲେ, ଏ କ'ଣ କହୁଛ ତୁମେ? ମୋ ସାଥିରେ ଯିବ?
ହଁ।
ଆରେ ଜମାରୁ ନେବିନି ମୁଁ।
ଶୁଣିବ?
ଆରେ କ'ଣ?
ଏ।
ଆରେ ହଁ।
ତାହେଲେ ଶୁଣିନିଅ ମ।
ତାହେଲେ କୁହ।
ଇ ମୋ ରସିକ ବୀରା।
ଆଚ୍ଛା।
କାଇଁଚି ହେଉଛ ଗିଲା?
ଆରେ କିଏ?
ଏ ମୋ ରାଜକୁମାର।
ଆରେ ହଁ।
ମନକେ ଚୁରି ନେଲା।
କାହାର?
ମୋର ମ।
ଆରେ ଜମାରୁ ମୁଁ ତୁମ ମନକୁ ଚୋରେଇ ପାରିବିନି।
ତକେ ଭଲ ପାଇସି।
ମତେ?
ହଁ ମ।
ଆରେ ଜମାରୁ ନୁହଁ ମ।
ହାଇ ଗୋରସିଆ, ଏ ତକେ ଦିଲ ଦେଇଛେ, ହାଇ ଗୋରସିଆ, କଥା ମୋ ରଖବୁ ସତିଆ। होले होले हो जाएगा प्यार सजना।
ଆଚ୍ଛା।
होले होले हो जाएगा प्यार।
ଆରେ ଜମାରୁ ସେ ପ୍ରେମ ବିଷୟରେ ମୁଁ ଜାଣିନି, ସେ ପ୍ରେମ ଜମାରୁ ହବନି ଲୋ।
ଏ ଏ ମୋ ରସିକ ବୀରା, କାଇଁ ଯେ ହେଉଛ ଗିଲା?
ଆରେ ହଁ।
ଏ ମୋ ରାଜକୁମାର, ମନକେ ଚୁରେଇ ନେଲା। ତକେ ଭଲ ପାଇছি ହାଇ ଗୋରସିଆ, ତକେ ଦିଲ ଦେଇଛି ହାଇ ଗୋରସିଆ, ତକେ ଭଲ ପାଇছি ହାଇ ଗୋରସିଆ, ତକେ ଦିଲ ଦେଇଛି ହାଇ ଗୋରସିଆ, କଥା ମୋ ରଖବୁ ସତିଆ। ए होले होले हो जाएगा प्यार सजना, होले होले हो जाएगा प्यार, होले होले हो जाएगा प्यार सजना, होले होले हो जाएगा प्यार।
ହଁ।
ଏ କଣ ହେଲା ମ?
ଆରେ କାହିଁକି ତମେ ଏମିତି ହେଇଯାଉଛ?
ମୋର ଗୁରା ଗୁରା ଗାଲି ହଳଦୀ ଲଗା, ହଳଦୀ ଲଗା, ହଳଦୀ ଲଗା, ମନ ବସିଆରି ମୋର ମନର ରାଜା।
ଆରେ କହିଲି ପରା।
ମୋର କୁଚି କୁଚି ବାଲି ଚାଉରି ଲଗା, ଚାଉରି ଲଗା, ଚାଉରି ଲଗା, ମନ ବସିଆରି ମୋର ମନର ରାଜା। ଲାଜକୁଲି ମୋଇ ସରମିଲତା, ମିଠା ମିଠା କଥା କହିଦେ କଥା, ଲାଜକୁଲି ମୋଇ ସରମିଲତା, ମିଠା ମିଠା କଥା କହୁଛି କଥା, କଥା ମୋର ସତିଆ।
ଆଚ୍ଛା। ଆରେ ଜମାରୁ ନୁହଁ ମ।
ଏ होले होले हो जाएगा प्यार सजना, होले होले हो जाएगा प्यार, होले होले हो जाएगा प्यार सजना, होले होले हो जाएगा प्यार।
ଆରେ ହଁ।
ଏ କଣ ହେଲା ମ?
ଆରେ କହିଲି ପରା ମୁଁ ତୁମକୁ ଭଲ ପାଏନି, କାହିଁକି ତୁମେ ଏମିତି ହଉଛ?
କଣ ପାଇଁ? ମୁଁ କଣ ସୁନ୍ଦରୀ ନୁହଁ?
ଦେଖ, ମୁଁ ସେ ପ୍ରେମ ବିଷୟରେ କିଛି ଜାଣିନି ତ, ଆଉ ମତେ ସେ ପ୍ରେମ ପାଠ ପଢ଼େଇବାକୁ ଚେଷ୍ଟା କରନି।
ଏ ଆଉ କଣ କଲେ ତ ମୋ କଥାକୁ ବିଶ୍ୱାସ କରିବ?
ଆରେ ହଁ। ଆରେ ଦୟାକରି ତୁମେ ଏଠାରୁ ଚାଲିଯାଅ।
ନା ନା, ମୁଁ ଜମାରୁ ବି ଯିବିନି। ଯିବି, ଯିବି ତ ତମ ସାଙ୍ଗରେ ଏକା ଯିବି।
ତୁମେ ଜମାରୁ ଯିବନି? ମୋ ସାଥିରେ?
ହଁ।
ହେ ଭଗବାନ, ଏ କେମିତିକା ମଣିଷ କେଜାଣି, ପୁଣି ସେ ମୋ ସାଥିରେ ଯିବ? ଆରେ ନା ରେ ବାବା ନା, ମୁଁ ଗୋଟିଏ ଝିଅ ପିଲାକୁ ମୋ ସାଥିରେ ଜମାରୁ ନେଇକି ଯିବିନି। ଆରେ ମୁଁ ତୁମକୁ ଜମାରୁ ନେଇକି ଯିବିନି, ତୁମେ ଦୟାକରି ଏଠାରୁ ଚାଲିଯାଅ।
କଣ ହେଲା ମ? ଏ ନା ନା, ମୁଁ ଜମାରୁ ଯିବିନି। ଏ ରାଜକୁମାର, ମୁଁ କଣ କଲେ ତମେ ବିଶ୍ୱାସ କରିବ କୁହ?
ଆରେ ହଁ।
ମୁଁ ତାହା ନିଶ୍ଚୟ କରିବି।
ମୁଁ ଯାହା କହିବି ତାହା ମାନିବ ନା?
ନିଶ୍ଚୟ ମାନିବି।
ସତରେ?
ସତରେ ମାନିବି।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଆରେ ଶୁଣୁଛି।
ଭଲ ପାଉଛେ ଭଲ ପାଉଛେ ବୋଲି। ଆଲେ।
ହଁ ମ।
ବୁଝୁଛ ନା?
ଆରେ ଶୁଣୁଛି ଆଉ ବୁଝୁଛି ବି।
କଣ କହିଲ?
ମତେ ଭଲ ପାଉଛ?
ଆରେ ମୁଁ ଜମାରୁ ତୁମକୁ ଭଲ ପାଉନି। କାହିଁକି ମୁଁ ତୁମକୁ ଭଲ ପାଇବି? ମୁଁ ଜଣେ ଅଚିହ୍ନା ଅଜଣା ପୁରୁଷ, ତୁମେ କାହିଁକି ମୋ ପ୍ରେମରେ ପଡ଼ିଯାଇଛ?
ଏ ଅଚିହ୍ନା ଥିଲ, ଏବେ ଚିହ୍ନା ହେଇ ସାରିଛ।
ଆରେ ହଁ। ହାୟ ରେ ସୁନ୍ଦରୀ ଲଭଲି, ଦୁନିଆ ପାଗଲ ହେବାରେ।
ତମ ପ୍ରେମରେ ମୁଁ ପାଗିଳି ହେଇସାରିଛି।
କାଏଁ ଯେ ତୁଇ ମୋର୍ ପଛେ ପଡ଼ିଛୁ,
ଏ
ଲାଇଫ ବର୍ବାଦ ହେବାରେ।
ହେଇଯାଅ।
ହାୟ ରେ ସୁନ୍ଦରୀ ଲଭଲି, ହାୟ ରେ ସୁନ୍ଦରୀ ଲଭଲି, ଦୁନିଆ ପାଗଲ ହେବାରେ। ହାୟ ରେ ସୁନ୍ଦରୀ ଲଭଲି, ଦୁନିଆ ପାଗଲ ହେବାରେ। କାଏଁ ଯେ ତୁଇ ମୋର୍ ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। କାଏଁ ଯେ ତୁଇ ମୋର୍ ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ।
ଏ ରାଜକୁମାର, କଣ ହେଲା ମ?
ଆରେ ହଁ। ଆରେ କହିଲି ପରା ମୁଁ ତୁମକୁ ଭଲ ପାଉନି, ତୁମେ କାହିଁକି ଏମିତି ବାଧ୍ୟ ହୋଇ ମୋତେ ଭଲ ପାଇବା ପାଇଁ ଚେଷ୍ଟା କରୁଛ? ଆଲେ ଲୁବ ଲୁଭାନି ଭରା ଜବାନୀ ଦେହ ତୋର ଗୁତି ହେଇଛେ, ଦେଖଲା ଆଖି ରହିବା ଟାକି କେ ବିଧାତା ଗଢ଼ିଛେ। ଲୁବ ଲୁଭାନି ଭରା ଜବାନୀ ଦେହ ତୋର ଗୁତି ହେଇଛେ, ଦେଖଲା ଆଖି ରହିବା ଟାକି କେ ବିଧାତା ଗଢ଼ିଛେ। ନାଇଁ ପଡ଼େ ତୋର ପ୍ରେମ ଜାଲେ, ନାଇଁ ପଡ଼େ ତୋର ପ୍ରେମ ଜାଲେ, ଡମରୁ ଏକଲା ଥିବାରେ। ନାଇଁ ପଡ଼େ ତୋର ପ୍ରେମ ଜାଲେ, ଡମରୁ ଏକଲା ଥିବାରେ। କାଏଁ ଯେ ତୁଇ ମୋର୍ ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ। କାଏଁ ଯେ ତୁଇ ମୋର୍ ପଛେ ପଡ଼ିଛୁ, ଲାଇଫ ବର୍ବାଦ ହେବାରେ।
ଏ
ଆଲେ।
କଣ ହେଲା ମ?
କାହିଁକି ତୁମେ ଏମିତି ହଉଛ?
ମୁଁ ଝିଅ ପିଲା ହେଇ ଲାଜ ହଉନି, ତମ ପୁଅ ପିଲା କଣ ଏମିତି ଲାଜ ହଉଛ ମ?
ଆରେ କହିଲି ପରା ମୁଁ ତୁମକୁ ଭଲ ପାଉନି ବୋଲି, ତୁମେ କାହିଁକି ଏମିତି ହଉଛ?
ହେଲେ
ଆରେ ଚାଲିଯାଅ ଏଠାରୁ।
ଏ ରାଜକୁମାର, ଠିକ ଅଛି, ମୁଁ ମୋ ଗନ୍ତବ୍ୟ ପଥରେ ଚାଲିଯିବି, ହେଲେ ସତରେ ମୁଁ ତୁମକୁ ଭଲ ପାଉଛି।
ଆରେ ହଁ।
ସତରେ ତୁମେ ମତେ ଭଲ ପାଉଛ?
ହଁ।
ତାହେଲେ ତୁମେ ମତେ କେତେ ଭଲ ପାଉଛ?
ଭଲ ପାଇବାକୁ କହି ହୁଏ ନା କି ଭଲ ପାଇବାକୁ ତୁଳି ହୁଏ ନା।
ଆଚ୍ଛା, ଭଲ ଯେତେବେଳେ ପାଇଛ ତାହେଲେ ନିଶ୍ଚୟ କହିବାକୁ ପଡ଼ିବ ତୁମେ ମତେ କେତେ ଭଲ ପାଅ।
ସମସ୍ତେ କହନ୍ତି ବହୁତ ଭଲ ପାଏ ବୋଲି, ହେଲେ ମୁଁ କହିବି
ଆଚ୍ଛା, ତୁମେ କହିବ
ବହୁତ ଠାରୁ ବି ଅଧିକ ବେଶୀ ଭଲ ପାଏ।
ସତରେ?
ସତରେ।
ମୁଁ ଯାହା କହିବି ତାହା ମାନିବ?
ନିଶ୍ଚୟ।
ସତରେ?
ତମେ ଯାହା କହିବ।
ତାହେଲେ ତୁମେ ତୁମ କାନ ଧରି 100 ଥର ଉଠବସ ହେଇପାରିବ?
ଏଇ ରାଜକୁମାର।
ଆରେ ହଁ।
ଏ କେମିତିଆ କଥା ବା?
ଆରେ ହଁ।
ଗୋଟେ ପୁଅ ପିଲା ସାମ୍ନାରେ ଗୋଟେ ଝିଅ ପିଲା କଣ କାନ ଧରିବା ଉଚିତ ହବ?
ଓ, ଏଇ ପ୍ରେମଟା ଯୋଉ ଉଛୁଳି ପଡୁଛି ସେହା ତୁମକୁ ଲଜ୍ଜା ଲାଗୁନି? ଆଉ କାନ ଧରି ଉଠ ବସ ହେବାରେ ଲଜ୍ଜା ଲାଗୁଛି?
ଏ ବୁଝି ଯାଉନା।
ଆରେ କହିଲି ପରା, ଭଲ ଯଦି ପାଇଛ ତାହେଲେ କାନ ଧରି ଉଠ ବସ ହେବାକୁ ପଡ଼ିବ, ନହେଲେ ମୁଁ ଚାଲି ଯାଉଛି।
ଏ ଶୁଣିନିଅ ମ, ମୁଁ କାନ ଧରି ଉଠ ବସ ହଉଛି।
ତାହେଲେ ଠିକ ଅଛି, ମୁଁ ଗଣିବାରେ ଆରମ୍ଭ କରୁଛି, ତୁମେ କାନ ଧରି ହିଁ ଉଠ ବସ।
ତାହେଲେ ଠିକ ଅଛି।
ତାହେଲେ ଆରମ୍ଭ ହେଇଯାଉ।
ଠିକ ଅଛି ମ।
ଆରେ ହଁ, ଆରେ ଉଠ ବସ।
ଏ
ଆରେ ହଁ, ଆରେ କଣ ହେଲା?
ସତ ନା କଣ ମ?
ଆରେ କହିଲି ପରା, ତୁମେ ସତରେ ଯଦି ଉଠ ବସ ହବ। ଏ କହିଛି, ଆରେ ଏ କହିଛି, ଆରେ ଏ କହିଛି,
ଏ ନା ମ, ନା ଏ
ଆରେ ଏକ କହିଲି ଆରେ ଉଠ ବସ। ଆରେ ହେଇଗଲା। ସତରେ ସତରେ ତୁମେ ମୋ ପାଇଁ ଏତେ ସବୁ କିଛି କରିପାରିବ?
ହଁ ରାଜକୁମାର, ତମ ପାଇଁ ମୁଁ କିଛି ବି କରିପାରିବି।
ସତରେ? ହଁ ଶାନ୍ତିଲତା, ମୁଁ ମଧ୍ୟ ତୁମକୁ ସେଇ ପ୍ରଥମ ଦେଖାରେ ଭଲ ପାଇସାରିଛି।
ସତ ନା କଣ?
ଆରେ ହଁ, ଆଜିକାଲି ଝିଅଙ୍କ ଚରିତ୍ର ମୁଁ ଜାଣି ତୁମକୁ ଗୋଟିଏ ପରୀକ୍ଷା କରିଥିଲି, ତୁମେ ସେଇ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଇସାରିଛ ଲୋ।
ତାହେଲେ ଠିକ ଅଛି ରାଜକୁମାର।
ଆସ, ଆମେ ଦୁହେଁ ଆଜି ପ୍ରେମ ବନ୍ଧନରେ ବାନ୍ଧି ହେବା ଲୋ।
ଏ ମତେ ଭାରି ଲାଜ ମାଡୁଛି।
ଆରେ ହଁ, କାହିଁକି ଲାଜ ମାଡୁଛି?
ସେମିତି ହିଁ।
ଆରେ ତୁମେ ପୁରା ମତେ ଭଲ ପାଉଛ, ତାହେଲେ ଲାଜଉଛ କାହିଁକି?
ହଁ।
ଆସ, ମୋ ପାଖକୁ ଆସ, ଆମେ ଦୁହେଁ ପରସ୍ପରକୁ ଆଜି ସେଇ ପ୍ରେମ ବର୍ଷାରେ ଭିଜେଇ ଦେବା।
ଠିକ ଅଛି।
ଆସ। ଆରେ ଶାନ୍ତି,
ହଁ ରାଜକୁମାର।
ଆଜି ଆମ ମିଲନର ତିଥିଟା ଆସିଛି ନା କଣ କହୁଛ?
ହଁ ମ।
ସେଇ ମିଲନର ତିଥିରେ ଆମେ ଦୁହେଁ ଭିଜିଯିବା।
ଠିକ ଅଛି।
ଆରେ ଶାନ୍ତିଲତା,
ହଁ ମ।
ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା,
ଏ
ଓ ତୁମେ ମୋ ମନ ମଇନା। ଆରେ କାହିଁକି ଲାଜେଇ ଯାଉଛ ମ?
ଏ।
ଆରେ ହଁ।
ମତେ ଭାରି ଲାଜ ମାଡୁଛି।
ଆରେ ଏଇଟା ପୁରା ଆମ ପ୍ରେମର ପହିଲି ବର୍ଷା।
ହେଲେ କଣ ହେଲା?
ପହିଲି ପହିଲି ପ୍ରେମ ବରଷା ମାରି ଭିଜି ଓଦା ହେବାଲ ମନେ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମାରି ଭିଜି ଓଦା ହେବାଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଝେ ମୁଚନା ଢାଙ୍କି ଦିଅଲୋ ତୁମ ଓଢ଼ଣା। ରୂପତୀ ଚାରୁ ବଦନା ଓ ତୁମେ ମୋ ମନ ମଇନା। ରୂପତୀ ଚାରୁ ବଦନା ଓ ତୁମେ ମୋ ମନ ମଇନା। ଆଲେ ଶାନ୍ତିଲତା।
ଏ ରାଜକୁମାର।
ଆରେ ତୁମେ ଗୋଟିଏ କଥା ଭୁଲି ଯାଉଛ।
କୋଉ କଥା ମ?
ସିଆଡ଼େ ମୁଁ ତୁମ ପିତାକୁ ସେଇ ସୁରକ୍ଷିତ ସ୍ଥାନରେ ରଖିଦେଇ ମୁଁ ଚାଲି ଆସିଛି।
ହେଲେ ରାଜକୁମାର।
ଆରେ ହଁ।
ପିତାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ଗୋଟିଏ କଥା?
ହଁ ରାଜକୁମାର।
ଆରେ କଣ କହିବାର ଅଛି ଶୀଘ୍ର ଶୀଘ୍ର କହୁନ କାହିଁକି? ଆରେ କୁହ।
ମୋ ପିତା ହେଉଛନ୍ତି ଅନ୍ଧ।
ଆରେ ହଁ, ତୁମ ପିତାଙ୍କର ତ ଦୁଇ ନେତ୍ର ନାହିଁ।
ସେମିତି ନୁହଁ, ଆମେ ଗଣ୍ଡା ଅନ୍ୱେଷଣେ ଉଦ୍ୟାନ ମଧ୍ୟରେ ଆସିଥିଲୁ।
ଗଣ୍ଡାର ସନ୍ଧାନେ?
ଜଣେ ଭଣ୍ଡ ତପସ୍ୱୀ ଆସି ବିଭୂତି ଦେଇ କାଳ ସର୍ପଦୋଷ ଅଛି ବୋଲି ବିଭୂତିଟିକୁ କପାଳରେ ଲେପନ କଲା ପରେ ମୋ ପିତା ଅନ୍ଧ ହୋଇଯାଇଛନ୍ତି।
ଏ କଣ କହୁଛନ୍ତି ଶାନ୍ତିଲତା?
ହଁ।
ଆଉ ତାପରେ?
ତାପରେ ସେ ପ୍ରଭୁ ଲକ୍ଷ୍ମୀନାରାୟଣ ବାଟ ବତେଇଛନ୍ତି, ଯିଏ ମଧ୍ୟ ପାତାଳପୁର ଯାଇ ନାଗଜ୍ୟୋତି ନେଇ ଆଣି ମୋ ପିତାଙ୍କ ଚକ୍ଷୁରେ ସ୍ପର୍ଶ କଲେ ତାଙ୍କର ଚକ୍ଷୁ ଫେରି ପାଇବେ।
ପାତାଳପୁର?
ହଁ।
ହେଲେ କିଏ ଯିବ ସେଇ ପାତାଳପୁର?
ଆଉ ଯିଏ ମଧ୍ୟ ଯିବ, ମୋ ପିତା କହିଛନ୍ତି ଆଉ ମୁଁ ମଧ୍ୟ କହୁଛି, ତାଙ୍କୁ ସେ ଜାମାତା ରୂପେ ବରଣ କରିବେ ବୋଲି ସେ କଥା ଦେଇଛନ୍ତି।
ଏ କଣ କହୁଛନ୍ତି?
ସେଥିପାଇଁ ଆପଣ ଆଉ ବିଳମ୍ବ ନ କରି ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୋତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ ଆଉ ପାତାଳପୁର ପାଇଁ ଆପଣ ଆଗମନ କରନ୍ତୁ।
ଓ, ତାହେଲେ ମୁଁ ସେଇ ପାତାଳପୁର ଯାଇ ନାଗଜ୍ୟୋତିଟା ଯଦି ନେଇକି ଆସିବି, ତାହେଲେ ତୁମ ପିତା ଦେଖିପାରିବେ ନା?
ହଁ ଯୁବରାଜ।
ତାହେଲେ ତୁମ ମଥାରେ ସିନ୍ଦୁର ଆଉ ତୁମ ହାତରେ ଶଙ୍ଖା ଦେବାକୁ ପଡ଼ିବ।
ପ୍ରେମ କରୁଛି ଖାଲି ତୁଚ୍ଛଟା ନା କଣ ମ? ମତେ ପତ୍ନୀ ରୂପରେ ଗ୍ରହଣ କରିବାକୁ ଚାହୁଁନ?
ଆରେ ଚାହୁଁଛି।
ଆଉ?
ଆରେ କାହିଁକି ଏମିତି କହୁଛ? ଆଜି ମୁଁ ତୁମ ମଥାରେ ସିନ୍ଦୁର ଆଉ ତୁମ ଦୁଇ ହାତରେ ଶଙ୍ଖା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଠିକ ଅଛି।
ହେଲେ ଶାନ୍ତିଲତା, ଏଇ ପାଖରେ ଗୋଟେ ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିରରେ ଯାଇ ମୁଁ ତୁମ ମଥାରେ ସିନ୍ଦୁର ଆଉ ତୁମ ହାତରେ ଶଙ୍ଖା ଦେଇଦେବି।
ଠିକ ଅଛି।
ଆରେ ହଁ, ଯିବ ନା? ତାହେଲେ ବିଳମ୍ବ ନ କରି ଚାଲିଯିବା ଆମେ ସେଇ ଶିବ ମନ୍ଦିରକୁ। ତାହେଲେ ଯିବା। ତାହେଲେ ଯିବା।
ଶାନ୍ତିଲତା।
ହଁ ଯୁବରାଜ।
ଆଜି ଏ ଶିବ ମନ୍ଦିରରେ ମୋ ସାକ୍ଷୀ ରଖି ତୁମ ମଥାରେ ସିନ୍ଦୁର ଆଉ ତୁମ ହାତରେ ଶଙ୍ଖା ଦେବି।
ଠିକ ଅଛି ଯୁବରାଜ, ଆଉ ବିଳମ୍ବ ନ କରି ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ।
ତାହେଲେ ବିଳମ୍ବ ନ କରି ମୋ ପାଖକୁ ଆସ, ମୁଁ ତୁମ ମଥାରେ ସିନ୍ଦୁର ଆଉ ତୁମ ହାତରେ ଶଙ୍ଖା ଦେଇଦେବି।
ତାହେଲେ ଠିକ ଅଛି।
ହେଲେ ଶାନ୍ତିଲତା।
ହଁ ସ୍ୱାମୀ।
ଆଜି ମୁଁ ଏଇ ଶିବ ମନ୍ଦିରରେ ସାକ୍ଷୀ ରଖି କହୁଛି, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ କେବେ ମଧ୍ୟ ମୁଁ ତୁମ ହସ୍ତ ଛାଡ଼ିବିନି ଲୋ।
ହେଲେ ସ୍ୱାମୀ, ଆମେ ଏଠି ଆଉ ବାର୍ତ୍ତାଳାପ କରିବାନି ସ୍ୱାମୀ, ଆମେ ଆମ ଗନ୍ତବ୍ୟ ପଥକୁ ଚାଲିଯିବା।
ତାହେଲେ ଠିକ ଅଛି ଶାନ୍ତିଲତା, ବିଳମ୍ବ ନ କରି ଚାଲିଯିବା। ସେଇ ଆମ ମୁଁ ମଧ୍ୟ ଚାଲିଯିବି ସେଇ ପାତାଳପୁରକୁ, ତୁମେ ତୁମ ପିତାର ରକ୍ଷା କରୁଥିବ।
ଠିକ ଅଛି ସ୍ୱାମୀ।
ତାହେଲେ ଯିବା।
ଠିକ ଅଛି।
ତାହେଲେ ମୋ ହାତରେ ଆସ।